ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ, ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଶାରେ ପ୍ରାୟ 80 ପ୍ରଜାତିର ସାପ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ 17ଟି ପ୍ରଜାତି ବିଷଧର ସାପ। ଓଡ଼ିଶାରେ ପ୍ରତିବର୍ଷ ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ସୂଚନା ମୁତାବକ 2015 ଏପ୍ରିଲ 2020 ପ୍ରାରମ୍ଭିକ ବର୍ଷ ପର୍ଯ୍ୟନ୍ତ ସାପ କାମୁଡ଼ାରେ 3565ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହେଲାଣି। ଗତ ବର୍ଷ 5 ବର୍ଷ ଭିତରେ ମୟୂରଭଞ୍ଜରେ ସର୍ବାଧିକ ସର୍ପାଘାତ ଜନିତ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଦ୍ୱିତୀୟ ସ୍ଥାନରେ ରହିଛି। ମୁଖ୍ୟତଃ ନାଗ, ତମ୍ପ, ଅହିରାଜ, ବଡ଼ା, ଚିତି, ରଣା ଭଳି ବିଷାକ୍ତ ସାପ କାମୁଡ଼ିବା ଯୋଗୁଁ ଲୋକଙ୍କ ମୃତ୍ୟୁ ହେଉଛି। ଏହି ବିଷଧର ସାପଗୁଡ଼ିକ 30ରୁ 60 ପର୍ଯ୍ୟନ୍ତ ଅଣ୍ଡା ଦେଉଥିବା ବେଳେ ଏହି ବର୍ଷା ଋତୁରେ ଅଣ୍ଡାରୁ ସାପ ଛୁଆ ଫୁଟିବା ସମୟ। ଏହି ବର୍ଷା ଋତୁରେ ସାପ ରହୁଥିବା ଗାତରେ ପାଣି ପଶିଯିବାରୁ ସେମାନେ ବାହାରକୁ ଚାଲି ଆସନ୍ତି। ଯେଉଁ ବ୍ୟକ୍ତି ଏହି ସାପମାନଙ୍କ ହାବୁଡ଼ରେ ପଡ଼ନ୍ତି, ତାହାକୁ ସେମାନେ କାମୁଡ଼ି ଦିଅନ୍ତି। ଆଜି ଏହି ଭିଡ଼ିଓରେ ସାପ କାମୁଡ଼ିଲେ କ'ଣ କରିବେ ଓ କ'ଣ କରିବେ ନାହିଁ, ତାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ମୋର ଅନୁରୋଧ। ସାଙ୍ଗମାନେ, ତା ପୂର୍ବରୁ ମୋର ଏହି ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ଭିଡ଼ିଓ ଆପଣ ଦେଖିପାରିବେ। ଓଡ଼ିଶାରେ ଲୋକଙ୍କୁ ସାପ କାମୁଡ଼ିଲେ କିଛି ଲୋକ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଗୁଣିଆ ପାଖକୁ ବିଷ ଝାଡ଼ିବା ପାଇଁ ଚାଲିଯାଆନ୍ତି। ସେଥି କାରଣରୁ ସେହି ବ୍ୟକ୍ତିମାନଙ୍କର ମୃତ୍ୟୁ ହୋଇଥାଏ। କିଛି ଲୋକଙ୍କୁ ସାପ କାମୁଡ଼ିଲେ ବିଚଳିତ ହୋଇଯାଆନ୍ତି। ଏହି ବିଚଳିତରୁ ସେମାନେ ଦୌଡ଼ିବା, ଡେଇଁବା, ସାପକୁ କାମୁଡ଼ିଦେବା, ଏହିସବୁ କରିବା ଦ୍ୱାରା ବିଷଟି ଶରୀରରେ ଶୀଘ୍ର ଚଢ଼ିଯାଏ, ଯାହାଫଳରେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ଆଉ କିଛି ଲୋକ ଭାବନ୍ତି ସାପ କାମୁଡ଼ିଲେ ସାପ କାମୁଡ଼ିଥିବା ସ୍ଥାନକୁ ବ୍ଲେଡ଼ରେ କାଟିଦେଲେ ବା ପାଟିରେ କାମୁଡ଼ି ରକ୍ତ ଶୋଷିବା ଦ୍ୱାରା ସାପର ବିଷ ଚାଲିଯାଏ ବୋଲି କିଛି ଲୋକ ଭାବନ୍ତି। କିନ୍ତୁ ଏହା କରିବା ଦ୍ୱାରା ସାପ କାମୁଡ଼ିଥିବା ବ୍ୟକ୍ତିର ରକ୍ତ ଅଧିକ ବହିଯାଏ, ଏହାଦ୍ୱାରା ସେହି ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ସାପ କାମୁଡ଼ିବାର 1 ଘଣ୍ଟା ଭିତରେ ଡାକ୍ତରଖାନାରେ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶୀଘ୍ର ପହଞ୍ଚିବା ଦ୍ୱାରା ଡାକ୍ତର ସେହି ବ୍ୟକ୍ତିର ଠିକ୍ ଭାବେ ଚିକିତ୍ସା କରି ସେହି ବ୍ୟକ୍ତିର ଜୀବନ ରକ୍ଷା କରିପାରିବେ। ଯେଉଁ ସାପ ସେହି ବ୍ୟକ୍ତିକୁ କାମୁଡ଼ିଛି, ସେହି ସାପର ଫଟୋ ଦୂରରୁ ଉଠାଇ ରଖିବା, ଯାହାକି ଡାକ୍ତର ଠିକ୍ ଭାବେ ସାପକୁ ଚିହ୍ନି ଚିକିତ୍ସା କରିପାରିବେ। ଯେଉଁ ବ୍ୟକ୍ତିକୁ ସାପ କାମୁଡ଼ିଛି, ଡାକ୍ତରମାନେ ସାଧାରଣତଃ ସ୍ନେକ୍ ଆଣ୍ଟିଭେନମ୍ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଅନ୍ତି। ତେବେ କାମୁଡ଼ିଥିବା ସାପଟି କେତେ ପରିମାଣର ବିଷ ଦେହରେ ଛାଡ଼ିଛି ଏବଂ ସର୍ପାଘାତ ହୋଇଥିବା ଲୋକର ବୟସ ଓ ତା'ର ଦେହରେ ଥିବା ଅନ୍ୟାନ୍ୟ ରୋଗକୁ ନେଇ ଲୋକଟି ମୃତ୍ୟୁମୁଖରୁ ବର୍ତ୍ତିଯିବା କଥା ବିଚାର କରାଯାଏ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।